ଦିନେ ଜଣେ ବ୍ୟକ୍ତି ଜଣେ ସାଧୁ ଜଣଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ସାଧୁ ମହାଶୟ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରକୃତରେ ସ୍ବର୍ଗ ନର୍କ ଅଛି ନା ଇଏ କଳ୍ପନା ମାତ୍ର, ଲୋକମାନଙ୍କୁ ଡରେଇବାକୁ ଏ ଦୁଇଟା ଶବ୍ଦ ବ୍ୟବହାର ହୁଏ? ସାଧୁ ଜଣକ କିଛି ସମୟ ନୀରବ ହୋଇ ବସି ପଡ଼ିଲେ। ତାପରେ ଉତ୍ତର ଦେଲେ, ତମେ କ'ଣ କରୁଛ? ଏ ଲୋକଟି ଉତ୍ତର ଦେଲା, ମୁଁ ହେଉଛି ମନ୍ତ୍ରୀ। ସାଧୁ ଜଣକ କହିଲେ, ତମେ ତ କାହିଁ ମନ୍ତ୍ରୀ ଭଳିଆ ଲାଗୁନ, ତମେ ଗୋଟେ ଭିକାରୀ ଭଳିଆ ଲାଗୁଛ। ତମ ପାଖରେ ମନ୍ତ୍ରୀ ହେବାର କୌଣସି ଯୋଗ୍ୟତା ନାହିଁ। ଏକଥା ଶୁଣି ସେ ଲୋକଟି ବହୁତ ଜୋରରେ ରାଗିଗଲା ଆଉ ତଲୁଆରଟି କାଢ଼ିଲା ସେ ସାଧୁଙ୍କୁ ମାରିବା ପାଇଁ। ସାଧୁ ଜଣକ ତାପରେ କହିଲେ, ଏ ତଲୁଆରରେ ଧାର ନାହିଁ, ତମକୁ ଆଉ ଗୋଟେ ତଲୁଆର ଆଣିବାକୁ ପଡ଼ିବ ମାରିବାକୁ। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଆହୁରି ଜୋରରେ ରାଗିଗଲେ। ତାପରେ ସାଧୁ ଜଣକ ହସିକିରି କହିଲେ, ଏଇଠି ଦେଖ, ତମେ ନର୍କର ଦ୍ୱାରକୁ ଚାଲି ଯାଇଛ। ତମେ ଯେତେବେଳେ ଅନ୍ୟର ଅପମାନ ସହିପାରୁନ, ଅନ୍ୟକୁ ଅପମାନ ଦଉଛ, ଇଏ ହେଉଛି ନର୍କର ଦ୍ୱାର। ଏ ନର୍କର ଦ୍ୱାରରେ କେତେବେଳେ ଶାନ୍ତି ନଥାଏ, ସଦାବେଳେ ଅଶାନ୍ତି ଥାଏ। ତମକୁ କିଏ ଅପମାନ ଦଉଥାଏ, କିଏ ଗାଳି ଦଉଥାଏ, ନହେଲେ ତମେ କାହାକୁ ଗାଳି ଦଉଥାଅ। ଶାନ୍ତିର ଦ୍ୱାର ସ୍ବର୍ଗର ଦ୍ୱାର ହେଉଛି ଅଲଗା। ଯେଉଁଠି ଶାନ୍ତି ଥାଏ ସେଠି ଅପମାନ କିଛି ନଥାଏ, କିଛି କଳି ଝଗଡ଼ା ନଥାଏ, କିଛି ନଥାଏ ସେଠି। ସେଠି ଖାଲି ଶାନ୍ତି ଥାଏ ଯେଉଁଠି ସ୍ବର୍ଗ ଥାଏ। ଯେଉଁଠି ନର୍କ ଥାଏ ସେଠି ଅଶାନ୍ତି ଥାଏ।